ଆଜିର ଭ୍ଲଗ୍ ନିଶ୍ଚିନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ ପ୍ଲିଜ୍।
Finished the darshan and now going to Dhanushkodi.
अभी धनुषकोडी करा देता हूँ, वैसी नहीं है क्यों मंदिर सब खत्म करके ना यहाँ आएंगे।
वो विभीषण का मंदिर।
100-150 मीटर नीचे पड़ ये Bay of Bengal.
Bay of Bengal.
ଆଜିର ଭ୍ଲଗ୍ରେ ରାମସେତୁ ଆଉ ଧନୁଷକୋଡ଼ିର ଘୋଷ୍ଟ ଟାଉନ୍ ଆଉ ରାମପାଦ ଆଉ ସୀତାମାତା ଯେଉଁ ପାଣି ପିଇଥିଲେ ସମୁଦ୍ର ଭିତରୁ, ଯେଉଁ ରାମ ଦେଇଥିଲେ, ସେଇଟା ସେ ଜାଗା ବୁଲିକି ଦେଖିବା ଆଉ ବିଭୀଷଣ ମନ୍ଦିର ଦେଖିବା। ତ ଚାଲନ୍ତୁ ତାହେଲେ ଭ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଫୁଲ୍ ଦେଖିବାକୁ ବିଲକୁଲ ଭୁଲିବେନି, ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଆଜି ବହୁତ ବଢ଼ିଆ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓଟା। ତ ଚାଲନ୍ତୁ ତାହେଲେ ଭ୍ଲଗ୍ଟା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ମୁଁ ବି ଭଲରେ ଅଛି। ତ ଦେଖୁଛନ୍ତି ତ ଆମେ ଆସିକି ପହଞ୍ଚି ଗଲୁଣି ଏଇଟା ଧନୁଷକୋଡ଼ିରେ। ତ ବହୁତ ସୁନ୍ଦର ଜାଗା, ତ ଦେଖନ୍ତୁ। ଆଉ ରାମାୟଣ କାଳରୁ ଯୋଡ଼ି ହେଇ ରହିଛି ଏଇ ଜାଗା, ବହୁତ ପବିତ୍ର ସ୍ଥାନ ଆଉ ତୀର୍ଥ ସ୍ଥାନ ମଧ୍ୟ। ତ ଇଣ୍ଡିଆ ଶ୍ରୀଲଙ୍କା ବର୍ଡ଼ର ବି ଏଇଟା, ତ ସେଥିପାଇଁ ଧନୁଷକୋଟିକୁ ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ ବି କହନ୍ତି। ଆଉ ଭାରତର ଲାଷ୍ଟ ଜାଗା ଧନୁଷକୋଟି। ତ ଗୋଟେ ଏମିତି ବହୁତ ବଡ଼ ଜାଗା। ଆଉ ଏଠି ଯାହାକି ଆଗରୁ ମାନେ ଶ୍ରୀଲଙ୍କାକୁ ଜାହାଜ, ମାନେ ଜାହାଜ କହୁଛି, ସରି, ଡଙ୍ଗାରେ ଯିବା ଆସିବା କରୁଥିଲେ। ଆଉ ସେଇ ଟାଇମ୍ରେ ବି ଡଙ୍ଗାରେ ଯିବା ଆସିବା ଚାଲିଥିଲା। ସେତିକି ବେଳେ ପାସପୋର୍ଟ ବି ଦରକାର ନାହିଁ, ସେମିତି ଖାଲି। ଆଉ ଶ୍ରୀଲଙ୍କାରେ ଯିବା ପାଇଁ ମାନେ ଡଙ୍ଗା ଭଡ଼ା ମାତ୍ର 18 ଟଙ୍କା ଥିଲା। ତ ବେପାର ବି ଚାଲିଥିଲା ସେ ଟାଇମ୍ରେ, ଶ୍ରୀଲଙ୍କାରୁ ଯିବା ଆସିବା କରିକି ବେପାର କରୁଥିଲେ ବେପାରୀମାନେ। ତ
Indian Ocean. We are going back to Rameswaram from Dhanushkodi. This side Bay of Bengal. Right side Bay of Bengal and left side Indian Ocean. We are just going back from Dhanushkodi, Ram Setu.
ମାତା ସୀତାଙ୍କୁ ଲଙ୍କାରୁ ଅଣାଗଲା ଆଉ ବିଭୀଷଣଙ୍କୁ ନୂଆ ରାଜା ଘୋଷିତ କଲା ପରେ ଶ୍ରୀରାମ ଫେରିଯିବା ପାଇଁ ଯେତେବେଳେ ବାହାରିଲେ, ସେତେବେଳେ ବିଭୀଷଣ ଶ୍ରୀରାମଙ୍କୁ କହିଲେ କି ପ୍ରଭୁ, ଏଇ ରାମସେତୁ ନଷ୍ଟ କରିଦିଅ, ନହେଲେ ଲଙ୍କାରୁ ଭାରତରୁ ଯିଏ କିଏ ବି ପଳେଇ ଆସିବ, ପଳେଇ ମାନେ ଯିବା ଆସିବା କରିବ। ସେଥିପାଇଁ ଶ୍ରୀରାମ ମାନେ ନଷ୍ଟ କରିଦିଅ ରାମସେତୁକୁ ବୋଲି କହିଲେ। ତ ଶ୍ରୀରାମ ଏକ ଧନୁ ତୀରରେ ରାମସେତୁକୁ ଭାଙ୍ଗିଦେଲେ। ସେହି ହିସାବରେ ଏହି ଜାଗାର ନାଁ ଧନୁଷକୋଟି ହେଇଛି। ଧନୁଷକୋଡ଼ି ରାମେଶ୍ୱର ଆଇଲାଣ୍ଡର ଲାଷ୍ଟ ଜାଗା। ଯିବା ଆସିବା ରାସ୍ତା ବି ବହୁତ ସୁନ୍ଦର। ଦୁଇ ପଟରେ ସମୁଦ୍ର, ମଝିରେ ସିଧା ହାଇୱେ, ଯାହାକି ମନ ପୁରା ଲାଖିଯିବ। ଏଇ ଜାଗା ହେଉଛି ସେଇଠି ରାମସେତୁ ଅଛି ଏଇ ଜାଗାରେ। ଆଉ ଏଇଟା ଦେଖନ୍ତୁ, ଧୀବର ସମ୍ପ୍ରଦାୟର ଲୋକ ଏମାନେ ବେପାର କରିବାକୁ ମାଛ, ସମୁଦ୍ରକୁ ମାଛ ଆଣୁଛନ୍ତି ମାନେ ବେପାର କରିବା ପାଇଁ। ତ ରାମେଶ୍ୱର ପଟରୁ ବି ଏଇଠିକି ଆସନ୍ତି ଆଉ ଏଇ ମାନେ ମାଛ ବେପାର ପାଇଁ। ଦେଖନ୍ତୁ କେତେ ମାଛ ଆଗକୁ ଅଛି, ମାନେ ତାଙ୍କର ରଖିଛନ୍ତି। ଆଉ ତା ଆଗକୁ ମାନେ ଯେତେ ମାନେ ଯାହା ବି ବେପାର କରନ୍ତୁ, ଯାହା କରନ୍ତୁ, ସନ୍ଧ୍ୟା ପୂର୍ବରୁ ଫେରିଯିବେ। ସନ୍ଧ୍ୟା ପରେ ଏଇଠି କାହାକୁ ମାନେ ଏଲାଉ ନାହିଁ। ଆଉ ଯେତିକି ଲୋକ ଅଛନ୍ତି, ପର୍ଯ୍ୟଟକ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ସନ୍ଧ୍ୟା ପୂର୍ବରୁ ଫେରିଯିବାକୁ କହୁଛନ୍ତି। ସନ୍ଧ୍ୟା ପରେ ଏଇଠି କେହି ନାହିଁ। ତ ମାନେ ଘୋଷ୍ଟ ଟାଉନ୍ ଯେଉଁ ଅଛି ଆଗକୁ ଦେଖିବା। ତ ଚାଲନ୍ତୁ ତାହେଲେ ସେ ଘୋଷ୍ଟ ଟାଉନ୍ ଦେଖିବା ଧନୁଷକୋଡ଼ିର।
Now we are going back from Dhanushkodi to Rameswaram. The road is too much jam. Dhanushkodi city, the town, Dhanushkodi town, damaged in tsunami.
Dhanushkodi ghost town. 22 December 1964 ମସିହା ରାତିରେ ଗୋଟେ ବଡ଼ ସମୁଦ୍ର ତୋଫାନ ଆସିଥିଲା, ଯାହାକି ପୁରା ଧନୁଷକୋଟି ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା। ଆଉ ଧନୁଷକୋଟି ଗୋଟେ ଏମିତି ଜାଗା, ମାନେ ସେତେବେଳେ ବହୁତ ବଡ଼ ସୁନ୍ଦର ଜାଗା ଥିଲା, ମାନେ ସିଙ୍ଗାପୁର ଭଳିଆ ଜାଗା ଥିଲା। ଆଉ ରାମେଶ୍ୱର ବହୁତ ଗୋଟେ ଛୋଟ ଜାଗା ଥିଲା ସେଇ ଟାଇମ୍ରେ। ଆଉ ଏଇଠି ମାନେ ରେଲୱେ ଷ୍ଟେସନ୍ ଆଉ ଥାନା, ହସ୍ପିଟାଲ ସବୁ ଆଭେଲେବୁଲ୍ ଥିଲା, ସବୁ ଜିନିଷ। ଆଉ ଗୋଟେ ମନ୍ଦିର ଦେଖନ୍ତୁ ଭାଙ୍ଗି ଯାଇଛି, ଯାହାକି ପୁରା ରାତିରେ ସବୁତକ ସର୍ବନାଶ ହେଇଗଲା, ସମୁଦ୍ର ଭିତରେ ସବୁ ଲୀନ ହେଇଗଲା। ଆଉ ଏବେ ବି କିଛି ଭଙ୍ଗା ଘର ଅଛି, ଯାହାକି ଆପଣ ଦେଖୁଛନ୍ତି ଏବେ ସ୍କ୍ରିନ୍ରେ। ଆଉ ଗୋଟେ ଲୋକ ବଞ୍ଚିଲା, ଯାହାକି ସମୁଦ୍ରରୁ ପହଁରି ପହଁରି ଆସି କୂଳରେ ଲାଗିଥିଲା। ତା ନାଁ ଥିଲା କାଳିଆ ମନ୍ଦ।
ଥିଲା। ଆଉ ଭଗବାନ ତାକୁ ହିଁ ବଞ୍ଚେଇଥିଲେ। ସିଏ ତ ନିଜେ ସମୁଦ୍ର ଭିତରୁ ପହଁରିକି ଆସିପାରିନଥିବ, ତ ପ୍ରଭୁ ହିଁ ତାଙ୍କୁ ବଞ୍ଚେଇଥିବେ। ତ ମାନେ ଧନୁଷକୋଟି ଏତେ ବଡ଼ ସହର ଥିଲା, କିନ୍ତୁ ଆଜି ଭୂତ ଜାଗା ହୋଇଯାଇଛି। ଯାହା ସେ ଜାଗାକୁ ରାତିରେ ଯିବେ, ଯିଏ ବି ଯିବ ବଞ୍ଚିକି ଫେରିବନି, ଯାହା ସେ ଜାଗାର ଲୋକ କହୁଛନ୍ତି। ଆଉ ବହୁତ ସୁନସାନ ଜାଗା। ଏବେ ବି ରାତିରେ ଅଜୀବ ସ୍ୱର କିଛି ଶୁଣାଯାଏ। ସେଥିପାଇଁ ସନ୍ଧ୍ୟା ହେଲେ ଏଇ ଜାଗାକୁ ସମସ୍ତଙ୍କୁ ମନା। ଆଉ ନିଜେ ରାଜ୍ୟ ସରକାର ବି ଘୋଷ୍ଟ ଟାଉନ୍ ବୋଲି ଘୋଷିତ କରିଛନ୍ତି। ତ ଏବେ ଆସିକି ଆମେ ପହଞ୍ଚିଲୁ ବିଭୀଷଣଙ୍କ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ତ ଏଇଠି ବିଭୀଷଣ ମନ୍ଦିର କୁହାଯାଏ କି ବିଭୀଷଣ ଭଗବାନ ରାମଙ୍କ ଶରଣ ନେଇଥିଲେ। ରାବଣ ବଧ ପରେ ବିଭୀଷଣଙ୍କ ରାଜତିଲକ ଏଇଠି କରାହେଇଥିଲା। ଏଇ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ବିଭୀଷଣଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ତ ଭିତରକୁ ମାନେ ଏଲାଉଡ଼ ନାହିଁ ମୋବାଇଲ, ତ ସୁଟ୍ ଆଉ କରିହେବନି। ତ ମୁଁ ଦର୍ଶନ କରିକି ଆସି ସାରିଲା ପରେ ପୁଣି କଥା ହେଉଛି ଆପଣଙ୍କ ସହ। ବହୁତ ମନ ଖୁସି ଲାଗୁଛି। ପୌରାଣିକ ଜାଗା ଗୁଡ଼ାକ ତ ମାନେ ଅଲଗା ଟାଇପ୍ର ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ये क्या चीज?
कंदमूल।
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 कच्चा है।
ଛିଲେଇକିରି ଖାଇସନ୍ ସେ ଯେନ୍ ତାର ଗଛର ବନେଇ।
ଏବେ ଆସିକି ଆମେ ପହଞ୍ଚିଲୁ ରାମଙ୍କ ପାଦ ଯେଉଁଠି ଅଛି, ରାମ ଝରକା ଟେମ୍ପଲ। ତ ରାମେଶ୍ୱରରୁ 9 କିଲୋମିଟର ଦୂରରେ ଏଇ ଜାଗା ଅଛି। ଏଇଠି ଶ୍ରୀରାମ ଭଗବାନଙ୍କ ପାଦ ଚିହ୍ନ ଅଛି। ଭଗବାନ ଶ୍ରୀରାମ ଏଇ ଜାଗାରେ ଠିଆ ହେଇକି ଅନୁମାନ କରିଥିଲେ କି ଲଙ୍କା କେତେ ଦୂର। ଆଉ ବହୁତ ସୁନ୍ଦର ଜାଗାରେ ଏଇ ମନ୍ଦିରଟା ଅଛି। ପୁରା ଉପରେ ଠିଆ ହେଇକି ଦେଖିଲେ ରାମେଶ୍ୱର ଆଇଲାଣ୍ଡ ଦେଖାଯିବ। ଦେଖନ୍ତୁ, ଏବେ ଦେଖାଯାଉଛି, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଏଇଠି ଠିଆ ହେଇକି ଦେଖିଲେ ରାମସେତୁ କେଉଁ ଦିଗରେ, ମାନେ ଭଗବାନ ରାମ ସେ ଟାଇମ୍ରେ ତ ଏଇଠି ଠିଆ ହେଇକି ରାମସେତୁ କେଉଁ ଦିଗରେ କଲେ ହେବ, ପୁରା ରାମସେତୁର ପ୍ଲାନିଂ ଏଇଠି ହେଇଛି। ତ ସେଥିପାଇଁ ଏଇ ମନ୍ଦିରର ନାଁଟା ରାମ ଝରକା ରଖାଯାଇଛି। କୁହାଯାଉଛି ଯେ ରାମସେତୁ ପୁରା 5 ଦିନରେ ହେଇଛି ତିଆରି। ରାମ ମାନେ ଚାରିପଟରେ, ଏଇ ମନ୍ଦିରର ଚାରିପଟରେ ସମୁଦ୍ର ଆଉ ନଡ଼ିଆ ଗଛରେ ଭର୍ତ୍ତି, ମଝିରେ ଏଇ ମନ୍ଦିରଟା ଅଛି। ତ ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁ ଗୋଟେ ଟାୱାର ଦେଖୁଛନ୍ତି, ଏଇ ଟାୱାର ହେଉଛି ରାମେଶ୍ୱରର ଟିଭି ଟାୱାର ବୋଲି କହୁଛନ୍ତି। ଦେଖନ୍ତୁ, ଏଇଟା ସେ ମନ୍ଦିରଟା। ଆଉ ଗୋଟେ ଚିଲ ଉପରେ ବସିଛି, ମୁଁ ସୁଟ୍ କରିଛି। ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଏହି ମନ୍ଦିର ଅଛି। ଏବେ ଆସିକି ଆମେ ପହଞ୍ଚିଲୁ ବିଲନ୍ଦି ତୀର୍ଥ। ସମୁଦ୍ର ମଝିରୁ ଲୁଣି ପାଣି ଭିତରୁ ମିଠା ପାଣି ଯେଉଁଠି ବାହାରୁଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ମିଠା କୂଅର ପାଣି। ତ ଯେତେବେଳେ ଭଗବାନ ଶ୍ରୀରାମ ମାତା ସୀତାଙ୍କୁ ଧରି ଯାଉଥିଲେ, ମାତା ସୀତାଙ୍କୁ ବହୁତ ଜୋର ଶୋଷ ହେଇଥିଲା। ତ ଭଗବାନ ଶ୍ରୀରାମ ଗୋଟେ ତୀର ମାରିକିରି ମାଟି ଭିତରୁ ପାଣି ବାହାର କରିଥିଲେ ଆଉ ସେଇ ପାଣି ମା ସୀତା ପିଇଥିଲେ। ତ ସେଇ କୂଅର ପାଣି ପୁରା ମିଠା ପାଣି। ତ ଆଶ୍ଚର୍ଯ୍ୟଜନକ କଥା କି ସମୁଦ୍ର ମଝିରେ ଲୁଣି ପାଣି ଭିତରୁ ମିଠା ପାଣି ବାହାରିବା କଥା। ତ ଆମେ ଟେଷ୍ଟ ବି କଲୁ ପାଣି। ଆଉ ତ ଚାଲନ୍ତୁ ଦେଖିବା ସେଇ ମିଠା କୂଅର ପାଣି, ମିଠା ପାଣିର କୂଅ। ରାମେଶ୍ୱରର ଏରିଆରେ ଶ୍ରୀରାମଙ୍କର ବହୁତ ସାରା ୟାଦେଁ ଯୋଡ଼ି ହେଇ ରହିଛି, ଯେଉଁଟାକି ମାନେ ବହୁତ ଖୁସି ଲାଗୁଛି ମାନେ ଦର୍ଶନ କରିକି ଏଗୁଡ଼ା ସବୁ। ଆଉ ବହୁତ ସୁନ୍ଦର ଜାଗା ବି ଦେଖନ୍ତୁ, ନଜାରା ତ କେତେ ସୁନ୍ଦର, ସବୁଆଡ଼େ ସମୁଦ୍ର ହେଇକି ବହୁତ ସୁନ୍ଦର ଜାଗା।
ତାଙ୍କୁ ଯେତେବେଳେ ଶୋଷ ଲାଗିଥିଲା, ସେତେବେଳେ ରାମ ତୀର ମାରିକି ଯେଉଁ ପାଣି ପାଇଁ ତୀର ମାରିଥିଲେ, ମାଟି ତଳୁ ପାଣି ବାହାରିଥିଲା। ଏଇଟା ସେ କୂଅ।
वाइड एंगल से ही लेगा।